ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ହାଡ଼ ଭଙ୍ଗାର ଔଷଧ କହିବାକୁ ଯାଉଛି। ଅଧିକାଂଶ ଫ୍ରେଣ୍ଡ ମାନେ ଅଛନ୍ତି ଯେଉଁମାନେ ଯେକୌଣସି ଦୈବୀ ଦୁର୍ବିପାକ ଯୋଗୁଁ ତାଙ୍କର ଆକ୍ସିଡେଣ୍ଟ ହୋଇଥାଏ କିମ୍ବା ଯେକୌଣସି କାର୍ଯ୍ୟ କରୁ କରୁ ତାଙ୍କର କୌଣସି ସ୍ଥାନରେ ମାଡ଼ ବାଜିକି ବୋନ୍ ଫ୍ରାକ୍ଚର ହୋଇଥାଏ, ଯାହାକି ହାଡ଼ ଭାଙ୍ଗିଥାଏ। ତ ସେମାନେ ଏଥିପାଇଁ ମେଡ଼ିକାଲକୁ ଯାଆନ୍ତି। କିନ୍ତୁ ମେଡ଼ିକାଲର ମେଡ଼ିସିନ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କୁ ଆପଣଙ୍କ ହାଡ଼ ଯୋଡ଼ିବା ପାଇଁ କମ୍ ସେ କମ୍ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଲାଗିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଏକ ଆୟୁର୍ବେଦିକ ଉପାୟ କହିବି, ଯାହା ଆପଣ ସପ୍ତାହଟେ ଖାଇବେ, ତାହେଲେ ଦେଖିବେ ଆପଣଙ୍କର ଯେମିତି ମଧ୍ୟ ହାଡ଼ ଭାଙ୍ଗିଥାଉ ନା କାହିଁକି, ତାହା ସପ୍ତାହଟେ ଭିତରେ ଯୋଡ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ସେଇ ଗଛର ନାମ କ'ଣ ଆଉ ସେଇ ଗଛ ଦେଖିବା ପାଇଁ କେମିତି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରନ୍ତୁ ଏବଂ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ କହୁଛି ସେଇ ଗଛର ନାମ ଏବଂ ସେହି ଉପାୟ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଆପଣ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଏଇଟା ହେଉଛି କଣ୍ଟା ଭାଜି। ଦେଖନ୍ତୁ, ପୁରା ଏ ଗଛରେ ସବୁ ଜାଗାରେ କଣ୍ଟା ଅଛି, ବୁଝିଲେ? ଆପଣ ଭଲ ଭାବେ ଦେଖନ୍ତୁ, ଏଇଟା କଣ୍ଟା ଯାକ ଅଛି। ଏହାକୁ କଣ୍ଟା ଭାଜି କହନ୍ତି। ତ ଫ୍ରେଣ୍ଡ, ଆପଣ ଏହି କଣ୍ଟା ଭାଜି ମାଧ୍ୟମରେ ହିଁ ସେଇ ହାଡ଼ ଭଙ୍ଗାର ଔଷଧ ପ୍ରୟୋଗ ବିଧି କରିପାରିବେ। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ଧରିନିଅନ୍ତୁ କୌଣସି ବ୍ୟକ୍ତିର ହାଡ଼ ଭାଙ୍ଗିଗଲା, ତାହେଲେ ଆପଣ ଡାଇରେକ୍ଟଲି ମେଡ଼ିକାଲକୁ ଚାଲିଯିବେ। ତାପରେ ଆପଣ ସେଠି ଏକ୍ସରେ କରିବ ଏବଂ ତାପରେ ଯେମିତି ହାଡ଼ ଭାଙ୍ଗିଥିବ ସେଇ ହିସାବରେ ତାକୁ ଯୋଡ଼ିବା, ଯେମିତି ଯୋଡ଼ାଇବ ସେଇ ହିସାବରେ ଆପଣ ତାକୁ ପଟି ବାନ୍ଧିବେ, ବୁଝିଲେ? ତାପରେ ଫ୍ରେଣ୍ଡ, ପଟି ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ? ଏହି କଣ୍ଟା ଭାଜିର ସର୍ବାଙ୍ଗ ଅଂଶ, ବୁଝିଲେ, ଏହି ମୂଳ, ଏଇଟା ଦେଖନ୍ତୁ, ଏଇଟାକୁ ମୂଳ କୁହାଯାଏ, ବୁଝିଲେ? ଏହି ମୂଳକୁ ଆପଣ କ'ଣ କରିବେ? ବାଟିବେ ଏବଂ କିଛି ଦିନ ମାତ୍ର ପାନ କରିବେ। କିଛି ଦିନ ପାନ କରିବେ। ଦେଖନ୍ତୁ, ଅଧିକା ଦିନ ପାନ କରିବା ବି ଆବଶ୍ୟକ ପଡ଼ିବ ନାହିଁ। ମାତ୍ର ଆପଣ ସପ୍ତାହଟେ ଯଦି ଆପଣ ଏହି ହିସାବରେ ବାଟି ବାଟି କରି ଯଦି ପାନ କରିବେ, ଦେଖିବେ ଆପଣଙ୍କର ହାଡ଼ ଯଦି ଖଣ୍ଡ ବିଖଣ୍ଡ ହୋଇକି ଯେମିତି ଭାଙ୍ଗିଥିଲେ ମଧ୍ୟ ସେ ସୁନିଶ୍ଚିତ ଯୋଡ଼ିବ ହିଁ ଯୋଡ଼ିବ। କିନ୍ତୁ ଦେଖନ୍ତୁ, ଏହାର ଗୋଟେ ହାଡ଼ ଭାଙ୍ଗିବାର ଗୋଟେ ବୟସ ସୀମା ଅଛି, ଯାହାକି ଯୋଡ଼ିବା ପାଇଁ। ଦେଖନ୍ତୁ, ଯେଉଁମାନେ ଛୋଟିଆ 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 ପିଲା ଛୁଆ ଥିବେ, ସେମାନଙ୍କର ହାଡ଼ ଅତି ଶୀଘ୍ର ଯୋଡ଼ିଯାଏ। କିନ୍ତୁ ଯେଉଁମାନଙ୍କର ବୟସ କମ୍ ସେ କମ୍ 40+, ସେମାନଙ୍କର ହାଡ଼ ଟିକେ ଯୋଡ଼ିବା ପାଇଁ ମୁସ୍କିଲ ହୋଇଥାଏ। କିନ୍ତୁ ଆପଣ ସେଇ ମୁସ୍କିଲ ସମୟରେ ମଧ୍ୟ ଏହାକୁ ବ୍ୟବହାର କରିଲେ, ଦେଖନ୍ତୁ, ମୁସ୍କିଲ ସମୟ କେଉଁଟା? ଯେଉଁମାନଙ୍କର ବୟସ 40 ହୋଇଥିବ, ତାଙ୍କର ହାଡ଼ ଯୋଡ଼ିବା ଇମ୍ପସିବଲ୍ ପ୍ରାୟ ହୋଇଥାଏ। କିନ୍ତୁ ଆପଣ ଏହା ଯଦି ବ୍ୟବହାର କରିବେ, ଦେଖିବେ 40 ବର୍ଷ ବୟସର ଲୋକର ହାଡ଼ ମଧ୍ୟ ଭାଙ୍ଗିଥିଲେ ତାହା ଯୋଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ହାଡ଼ ଭାଙ୍ଗିଲେ ପଟି ନିହାତି କରିବେ। ଆଉ ଆପଣ ଯେମିତି ସେମିତି କରି ପଟି ବାନ୍ଧିଦେବେ, ତାହେଲେ ଆପଣଙ୍କ ହାଡ଼ ଯୋଡ଼ିଯିବ, କିନ୍ତୁ ସେଇଟା ଅଲଗା ହିସାବରେ ଯୋଡ଼ିବ। ପରେ ଯଦି ଆପଣଙ୍କୁ କୌଣସି କାମ କରିବେ, ତାପରେ ପୁଣି ଫ୍ରାକ୍ଚର ହେବାର ସମ୍ଭାବନା ଥିବ। ତେଣୁ ଆପଣ ସର୍ବପ୍ରଥମେ ପଟିଟିକୁ ଭଲ କରି ବାନ୍ଧିବେ, ତାପରେ ହିଁ ଆପଣ ଏହା ବ୍ୟବହାର କରିବେ। ଦେଖନ୍ତୁ, ଏଇଟା ରିସେଣ୍ଟଲି ଯାହାର ହାଡ଼ ଭାଙ୍ଗିଛି ସେମାନଙ୍କ ପାଇଁ କାମ କରିବ। ଆଉ ଯେଉଁମାନଙ୍କର ହାଡ଼ ଭାଙ୍ଗିକି ମାସେ 2 ମାସ ହେଇଯାଇଛି, ସେମାନେ ଏହା କଲେ ହେବ କି ନାହିଁ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ମୋ ହିସାବରେ ସେଇଟା ହେବ ନାହିଁ। ଯେଉଁମାନଙ୍କର ରିସେଣ୍ଟ ଭାଙ୍ଗିଛି ସେମାନଙ୍କର ହେବ। କାରଣ ଅଧିକାଂଶ ଫ୍ରେଣ୍ଡ ମାନେ ଥାନ୍ତି ଯେଉଁମାନେ ମୋତେ କମେଣ୍ଟ ମଧ୍ୟ କରନ୍ତି ଯେ ସାର୍, ମୋର ହାଡ଼ ଏତେ ଦିନ ହେଲା ଭାଙ୍ଗିଛି, ସେଇଟା ଯୋଡ଼ିବ କି ନା? ଫ୍ରେଣ୍ଡ, ଆପଣଙ୍କର ପୁରୁଣା ହାଡ଼ ଯଦି ଭାଙ୍ଗି ଯାଇଛି, ତାହେଲେ ଯୋଡ଼ିବ ନାହିଁ। ପୁଣି ଯଦି ବାଇଚାନ୍ସ ଭାଙ୍ଗିଯାଏ, ପୁଣି ଯେଉଁ ହାଡ଼ ଭାଙ୍ଗିଥିବ, ଧରନ୍ତୁ ଆପଣଙ୍କର ଉଲ୍ଟା ସୁଲ୍ଟା ଯୋଡ଼ିଥିବ, ପୁଣି ସେଇଟା ଯଦି ଫ୍ରାକ୍ଚର ହୁଏ, ତାହେଲେ ଯଦି ଆପଣ ଏହା ବ୍ୟବହାର କରିବେ ତାହେଲେ ଯୋଡ଼ିବ। କିନ୍ତୁ ଯାହା ଥରେ ହେଇଯାଇଛି ସେଇଟା ଆଉ ହେବ ନାହିଁ, ବୁଝିଲେ? ତ ଫ୍ରେଣ୍ଡ, ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କାରଣ ଏହା ସବୁଠାରୁ ଚମତ୍କାରୀ ଉପାୟ। ଆପଣଙ୍କୁ ଅଧିକ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବାସ୍, ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଯଦି କୌଣସି ଲୋକର ହାଡ଼ ଭାଙ୍ଗିଯାଏ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ଏକ ଚେରିମୂଲି ଔଷଧ ଜାଣିଗଲେ। ଦେଖା ହେବ ପୁଣି ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।